ସମ୍ବଲପୁର ବାମରା ଶୀତଳ ଭଣ୍ଡାରରେ ବଡ଼ଧରଣର ଅଗ୍ନିକାଣ୍ଡ। ନିଆଁର ଆଁ ଭିତରେ 10 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ଅନୁମାନ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରୁଛି ତିନିଟି ଦମକଳ ବାହିନୀ। ରାଜଧାନୀ ଉପକଣ୍ଠ ମଦନପୁରରେ ସିରିଜ ଦୁର୍ଘଟଣା। ସ୍କୁଟିକୁ ବଞ୍ଚାଇବାକୁ ଯାଇ ଧକ୍କା ପରେ ରାସ୍ତା କଡ଼କୁ ଓଲଟି ପଡ଼ିଲା ଦୁଇଟି କାର୍। 6 ଗୁରୁତର ମେଡିକାଲରେ ଭର୍ତ୍ତି। ମହାଶିବରାତ୍ରି ଜାଗରରେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଧବଳେଶ୍ୱର ପୀଠରେ ରାତି 1 ଏବଂ ଲୋକନାଥ ପୀଠରେ ଭୋର 4ଟାରେ ମହାଦୀପ ଦର୍ଶନ। ନମୋ ଶିବାୟ ଜପରେ କମ୍ପୁଛି ଶିବାଳୟ। ଜାଗର ପାଇଁ ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ପ୍ରବଳ ଭିଡ଼। ଟ୍ରାଫିକ୍ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 44 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଲିଙ୍ଗରାଜ ମନ୍ଦିରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣକୁ ନେଇ ତେଜିଲା ଅସନ୍ତୋଷ। ମହାଶିବରାତ୍ରିରେ ତୁଟିଲା ମହାବିଶୃଙ୍ଖଳା। ଢେଙ୍କାନାଳ କପିଳାସ ପୀଠରେ କିଛି ସମୟ ପାଇଁ ଚନ୍ଦ୍ରଶେଖରଙ୍କ ନୀତି ବିଳମ୍ବ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ବିରୋଧରେ ଜଗନ୍ନାଥ ମନ୍ଦିର ପରିସରରେ ସେବାୟତ ଦେଇଥିଲେ ଧାରଣା। କେମିତି ଅଛନ୍ତି ନିଖୋଜ ନାବିକ ପୁଅ ସାର୍ଥକ ମହାପାତ୍ର? ଆଜି ସିଙ୍ଗାପୁରରେ ଜାହାଜ ପହଞ୍ଚିବା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ପୁଅକୁ ଖୋଜିବା ପାଇଁ ସିଙ୍ଗାପୁର ଯାଇଛନ୍ତି ମା ଓ ମାମୁଁ। ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ଆଜି ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କର ହାର୍ଟବିଟ୍। ସେପଟେ ଲଘୁଚାପ ପାଇଁ ମ୍ୟାଚ୍କୁ ନେଇ ଆଶା ଆଶଙ୍କା।